ତ ଗୋଟେ ହସ୍ପିଟାଲରେ ସର୍ଜରୀ ସ୍ପେଶାଲିଷ୍ଟ ନାଇଁନ, ଆପଣଙ୍କର ପେଡ଼ିଆଟ୍ରିକ୍, ଗାଇନିକ୍ କେହି ବି ସ୍ପେଶାଲିଷ୍ଟ ନାଇଁନ। ଆଜିକାଲି ଯେନ୍ ଇନେକେ ଆସୁଛନ୍, କେବଳ ଏଇଟା ଗୋଟେ ରେଫରାଲ ସେଣ୍ଟର ହେଇଛି। କୋଶଲ ମୁକ୍ତି ମୋର୍ଚ୍ଚାର ୱାର୍କିଂ ପ୍ରେସିଡେଣ୍ଟ ଆଜି ଧାରଣାରେ ବସିଛୁ। ଆମର ଏଇଟା SDH hospital, ତିନିଟା ବ୍ଲକରେ ପାଟନାଗଡ଼ରେ ଏଇଟା ସବ୍ ଡିଭିଜନାଲ ହସ୍ପିଟାଲ। ତ ଏଇଟା ନୂଆ ବିଲ୍ଡିଂ ଇନେ ହେଲା ପରେ ବିରାଟ ଅଟ୍ଟାଳିକା ଅଛି, 50ଟା ସାଙ୍କସନ୍ ପୋଷ୍ଟ ଅଛି, 50 ବେଡେଡ୍ ହସ୍ପିଟାଲ। କିନ୍ତୁ ଦେଖିଲା ବେଲେ ଦୁଇଟା ସ୍ପେଶାଲିଷ୍ଟ ଅଛନ୍, ଆରୁ ଚାରିଟା ଖଣେ ଡେପୁଟେସନରେ ଆସିଛନ୍, ଆର୍ ବାକି ଟ୍ରେନିଂ ଡାକ୍ତରମାନେ ଅଛନ୍। ତ 8ଟା ଖଣେ, 8ରୁ 10ଟା ଖଣେ ଡାକ୍ତରରେ ଏଇଟା ଚାଲିଛି। ତ ଗୋଟେ ହସ୍ପିଟାଲରେ ସର୍ଜରୀ ସ୍ପେଶାଲିଷ୍ଟ ନାଇଁନ, ଆପଣଙ୍କର ପେଡ଼ିଆଟ୍ରିକ୍, ଗାଇନିକ୍ କେହି ବି ସ୍ପେଶାଲିଷ୍ଟ ନାଇଁନ। ଆଜିକାଲି ଯେନ୍ ଇନେକେ ଆସୁଛନ୍, କେବଳ ଏଇଟା ଗୋଟେ ରେଫରାଲ ସେଣ୍ଟର ହେଇଛି। ଇନେକେ ଆସୁଛନ୍ ଆର୍ ଇନୁ ପଠେଇ ଦଉଛନ୍, ଯେନ୍ତା ଆମ୍ବୁଲାନ୍ସରୁ ଟ୍ରାନ୍ସଫର କଲା ବେଲେ। ଏଇଟା ପହଲା ଦାବି। 2 ନମ୍ବରରେ ଇନେ ସୁଇପର ମାନେ ଆମର 37ଟା ସାଙ୍କସନ୍ ପୋଷ୍ଟ ଅଛି, ଇନେ 22 ଲୋକକେ ଆପଏଣ୍ଟମେଣ୍ଟ କରାହେଇଛି। ଗୋଟେ MOU sign କରିଛନ୍ ଗୋଟେ ବାହାରର କମ୍ପାନୀ, ଭୁବନେଶ୍ୱରର କମ୍ପାନୀକେ। ସେ 3 ମାସେ 4 ମାସେ ଏମାନଙ୍କୁ ବୃତ୍ତି ଦଉଛି। ଏମାନେ ଡେଲି ୱେଜେସ୍ କର୍ମଚାରୀ ହେ। ଆମର ବଲାଙ୍ଗୀରର ହସ୍ପିଟାଲରେ ସେମାନଙ୍କୁ ସେମି ସ୍କିଲ୍ଡ ବୋଲିକେ ଦେଲା ବେଲକେ ଏମାନେ ଅନସ୍କିଲ୍ଡ ବୋଲିକେ ଦଉଛି। ତ ସେ 3-4 ମାସେ ଦଉଛେ ଆର୍ ଆଜି କେ 24 ତାରିଖ ହେଇଗଲାନ, ସେମାନେ ୱେଜେସ୍ ନାଇଁ ପାଇବାର। ତାହେଲେ ଏମାନେ ଡେଲି ୱେଜେସ୍ କର୍ମଚାରୀ ହେ, ସେମାନେ ଭୁକେ ସୁସେ ମରିକିରି କେନ୍ତା କରି ଇଏ କରିବେ? ତାଙ୍କର ଲାଗି ଗୋଟେ ଦାବି। ଆଉ ଗୋଟେ ହେଲା ଡାୟାଲିସିସ୍ ସେଣ୍ଟର ଆମର ପଛାଡ଼େ ଅଛି। ଡାୟାଲିସିସ୍ ସେଣ୍ଟରରେ ଗୋଟେ କମ୍ପାନୀ ସାଙ୍ଗେ MOU କରିଛନ୍। ସେ ଆସିକିରି ଗୋଟେ ପେସେଣ୍ଟକେ ଡାୟାଲିସିସ୍ କଲେ 8,000 ଟଙ୍କା ନଉଛି, କିନ୍ତୁ କିଛି ମେଡିସିନ ଫେଡିସିନ ନାଇଁ ରଖବା। ଗୋଟେ ୱାଇଫ ହଜବେଣ୍ଡ ଆଇଲେ ବୋଇଲେ ଏଇନା ପଡ଼ିଥିବା, ଡାୟାଲିସିସ୍ ଚାଲିଥିବା, ତାର ମିସେସ୍ କିମ୍ବା ହଜବେଣ୍ଡ ଯିବା 2.5 କିଲୋମିଟର ଦୂରକେ ଔଷଧ କିଣି। ଇ ପ୍ରକାର ଅବ୍ୟବସ୍ଥା ଅଛି। ତ ଡାୟାଲିସିସ୍ ସେଣ୍ଟରରେ ସବୁ ମେଡିସିନ ଉପଲବ୍ଧ ହଉ, ଏଇଟା ତିନିଟା ଆମର ଦାବି। ଆର୍ ଆମେ 4 ଦିନର ନୋଟିସ ଦେଇଥିଲୁ। ଗୋଟେ ସ୍ୱାସ୍ଥ୍ୟ ପରି ସଙ୍ଗୀନ ଗୋଟେ ବିଭାଗକେ ଏତେ ଅବହେଳା କରାହେଇଛି ବୋଲିକି ଦେଲୁ, କିନ୍ତୁ କିଏ ନାଇଁ ଶୁଣିଲେ ବେଲକେ ଆଜି ଆମେ ହଙ୍ଗର ଷ୍ଟ୍ରାଇକରେ ମୁଇଁ ବସିଛେ। ଆଉ ମୋର ସମର୍ଥନରେ ସବୁ ସୁଇପର ମାନେ, ଆମର ଏଇ ଅଞ୍ଚଳର ବୁଦ୍ଧିଜୀବୀ ମାନେ, ଆମର ଲକ୍ଷ୍ମୀବର ଗଣ୍ଡା ସମାଜର ଆସିଛନ୍, ଆମର ଇନେ ଆମର ଗୌଡ଼ ସମାଜର ଆସିଛନ୍, ଆମର ଇନେ ପନିକା ସମାଜର ଆସିଛନ୍, ଇନେ ଆମର ଲୋକାଲ ଯେତେ ବୁଦ୍ଧିଜୀବୀ ମାନେ ସମସ୍ତେ।